ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ସମସ୍ତେ ଶୁଣିବେ। ପ୍ରତ୍ୟେକ ଯୁବକ, ଯୁବତୀ, ପିତା, ମାତା, କେହି କୌଣସି ଅବସ୍ଥାରେ ଥାଆନ୍ତୁ, ତାକୁ ସୁନିଶ୍ଚିତ ଶୁଣିବେ। ଆଜି ପର୍ଯ୍ୟନ୍ତ ସଦାସର୍ବଦା ଆପଣ ମୋର ଅମୂଲ୍ୟ ବାଣୀକୁ ଶୁଣି ଆସିଛନ୍ତି, ଅମୂଲ୍ୟ ବାଣୀ ଶୁଣିଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କ ସାମ୍ନାକୁ ଆସିଲି କାରଣ ଆସିବା ଦରକାର। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ କୌଣସି କାହାଣୀ କହିବିନି। ଆଜି କ'ଣ କହିବି? ଦୁଇଟି ସତ୍ୟ ଜିନିଷ ଯାହା ମୋ ଜୀବନ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। କ'ଣ ସେ ଦୁଇଟି ଜିନିଷ? ଆକୁ ମୁଁ ଅନୁଭବ କରିଛି, ସେଥିପାଇଁ ଆପଣଙ୍କ ସାମ୍ନାରେ ଆଣିଛି। ଗୋଟେ କଥା ମନେ ରଖନ୍ତୁ, ସଦାସର୍ବଦା ମନେ ରଖିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ କିଛି କହୁଛନ୍ତି ନା, ତାଙ୍କ ପାଖରେ ଅନୁଭବ ଥିବା ଦରକାର। ଅନୁଭବ କ'ଣ? ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ କହିଛି, ଜୀବନ ସେ ପର୍ଯ୍ୟନ୍ତ ପୂର୍ଣ୍ଣ ନୁହଁ, ସମ୍ପୂର୍ଣ୍ଣ ନୁହଁ, ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଦୁଇଟି ଯାକ ଜିନିଷ ନ ରହିଛି। କ'ଣ? ଜ୍ଞାନ, ଧ୍ୟାନ। ଅର୍ଥ ଆପଣ ଜିନିଷ ଜାଣିଥିବା ଦରକାର, ତାକୁ ଅନୁଭବ କରିଥିବା ଦରକାର। ଆମେ ସବୁ ଜିନିଷ କ'ଣ କରତେ ଜାଣନ୍ତି, ଶୁଣନ୍ତି, କିନ୍ତୁ ଅନୁଭବ ନଥାଏ। ଗୋଟେ ଛୋଟ କଥା, ଈଶ୍ୱର ଅଛନ୍ତି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଲୋକଙ୍କର ତାପରେ ଦୃଢ଼ ବିଶ୍ୱାସ ଅଛି କି ନାହିଁ? କାରଣ ଅନୁଭବ ନାହିଁ, ଦୃଢ଼ତା ନାହିଁ। ଈଶ୍ୱର ତ ହେଉଛନ୍ତି ଅନୁଭବର ଜିନିଷ। ଆପଣ ଯେପର୍ଯ୍ୟନ୍ତ ଧ୍ୟାନ ମାଧ୍ୟମରେ ତାକୁ ନ ଜାଣିଛନ୍ତି, ତାପରେ ଆପଣ ଦୃଢ଼ତା ଆସିବନି, ଆପଣ ତାକୁ ବିଶ୍ୱାସ କରିପାରିବେନି। ଆପଣ କୌଣସି ବି ଗୋଟେ ଜିନିଷ ହଉ, ଯଦି ଆପଣ ତାକୁ ଅନୁଭବ କରୁଛନ୍ତି, ହଁ ଏଇ ହେଉଛି ସତ୍ୟାସତ୍ୟ, ତେବେ ତାପରେ ଦୃଢ଼ତା ଆସିବ। ମନେ ରଖିବେ, ଜୀବନ ଏତେ ସହଜ ନୁହଁ। ଯେଉଁ ବ୍ୟକ୍ତି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ନା ଅମୂଲ୍ୟବାଣୀ, ସେ ଜୀବନରେ ସବୁ ଯେଉଁ କଷ୍ଟକୁ ଅନୁଭବ କରି କରି ଆସିଛନ୍ତି। ସେଥିପାଇଁ କ'ଣ କୁହାହେଉଛି ନା, ଏ ଯେଉଁ କଷ୍ଟ ମୁଁ ଅନୁଭବ କରିଛି, ଏ ଯେଉଁ ଶିକ୍ଷା ମୁଁ ଅନୁଭବ କରିଛି, ଅନୁଭୂତି, ଜୀବନ ଅନୁଭୂତିରେ ରହିଛୁ, ଆପଣଙ୍କ ସହିତ ଆଉ ନ ଘଟୁ। ଏ ଯୁବ ସମାଜ ସେ ଜାଗାରେ ନଟକୁ, ଯୁବ ସମାଜ ଆଉ ସେ ଭୁଲ ନ କରୁ। କାରଣ ଯେଉଁ ଗୋଟିଏ ଭୁଲ ଗୋଟିଏ ଲୋକ କଲା କିମ୍ବା ଗୋଟିଏ ଥର ଅନୁଭବ କଲା, ଦୁଃଖକୁ ଅନୁଭବ କଲା, ମାନସିକ ଯନ୍ତ୍ରଣା ଅନୁଭବ କଲା, କୌଣସି ସାମାଜିକ ଯନ୍ତ୍ରଣା ଅନୁଭବ କଲା, କୌଣସି ଆର୍ଥିକ ଯନ୍ତ୍ରଣା ଅନୁଭବ କଲା, ସେ ସେ ଜିନିଷକୁ ଶିଖିଲା, ଆରେ ଏ ଅସୁବିଧା ହେଲେ ଏୟା ହୁଏ। ଆପଣମାନଙ୍କ ପାଖରେ ପହଞ୍ଚାଉଛି, ଆପଣ ଏସବୁ ଜିନିଷ ନିବୃତ୍ତ ରୁହନ୍ତୁ। ଫିଲ୍ମ ଦେଖିବା ଆଜି, ଆଜି ଭିଡ଼ିଓ ଶୁଣିବାନି, ଆଜି ଫିଲ୍ମ ଦେଖିବା। କ'ଣ ଫିଲ୍ମ ଦେଖିବା? ପୁରା ଭିନ୍ନ, ପୁରା ଅଲଗା। ମୋ ଜୀବନର ଫିଲ୍ମ ଦେଖିବେ, ଆପଣଙ୍କ ଜୀବନର ଫିଲ୍ମ ମୁଁ ଦେଖେଇବି ଆଜି। ଆଜି ପର୍ଯ୍ୟନ୍ତ ବାଣୀ କହୁଥିଲି, ଆଜି ଆପଣ ସାମ୍ନାକୁ ଆସିଲି, କିଛି ନୂଆ ଦେଖେଇବି, କିଛି ନୂଆ ଜଣେଇବି। କ'ଣ ସେ ଜିନିଷ? ଦୁଇଟି ଜିନିଷ ଆଜି କହିବି। ଏ ଦୁଇଟି ଯାକ ଜିନିଷ ହେଉଛି ସମ୍ପୂର୍ଣ୍ଣ ରୂପେ ମୋ ବ୍ୟକ୍ତିଗତ ଜୀବନର, ମୁଁ ଆକୁ ଅନୁଭବ କରିଛି। ଆଉ ଏ ଭିଡ଼ିଓଟି ସମାପ୍ତ ହେଲା ପରେ ଆପଣମାନେ ମଧ୍ୟ ଶୁଣିବେ, ଭାବିବେ, ଚିନ୍ତିବେ, ପ୍ରକୃତରେ ସାର୍ ଯାହା କହୁଥିଲେ ସତ୍ୟ। ଦେଖନ୍ତୁ, ସଦାସର୍ବଦା ମନେ ରଖିବେ, କିଛି ଜିନିଷ ଶୁଣିବା, ଭାବିବା, ବାହାର ଲୋକଙ୍କ କଥା ଶୁଣିକି ଅନୁମାନ କରିବା, ନିଜେ ଅନୁଭବ କରିବା ବହୁତ ଫରକ, ବହୁତ ଫରକ। ଶୁଣିଦେବା, କହିବା ବହୁତ ମଜା ଲାଗେ, ବହୁତ ଭଲ ଲାଗେ, ଏୟା ହେଇଥିଲା, ସେୟା ହେଇଥିଲା, ଏହା ହେବା ଦରକାର। ଥରେ ଅନୁଭବ ତ କରନ୍ତୁ। ଲୋକ କହିଦିଅନ୍ତି ଦୁଃଖ ଆସିଲା, ହଁ ଦୁଃଖ ଭୁଲିଯା। ଆରେ ଭୁଲିଯିବା ବହୁତ ସହଜ କ'ଣ? ଥରେ ଦୁଃଖକୁ ଅନୁଭବ ତ କର, ଦୁଃଖକୁ ତ ଜଣେ ଜାଣ, କି କଷ୍ଟ ଦେଉଛି ଥରେ ଜାଣ, ମାନସିକ ଯନ୍ତ୍ରଣାକୁ ଥରେ ଅନୁଭବ କର। ମାନସିକ ଯନ୍ତ୍ରଣାକୁ ଯେପର୍ଯ୍ୟନ୍ତ ନିଜେ ଅନୁଭବ ନ କରିଛ, ସେ ପର୍ଯ୍ୟନ୍ତ ଅନ୍ୟକୁ କ'ଣ କହିବ? ଇଏ କେତେ ଭଲ, କେତେ ଖରାପ, କ'ଣ ଦୁଃଖ, କେମିତି ବାହାରିବା ଦରକାର, କେମିତି କହିବ? ଫିଲ୍ମ ଦେଖିବା। ଆଜି ଯୁବ ସମାଜର ବଡ଼ ଦୁଃଖ ଲାଗେ, ଆନ୍ତରିକ ଇଚ୍ଛା ସଦାସର୍ବଦା ରହିଛି ଗୋଟେ ଜିନିଷ, ଏ ଯୁବ ସମାଜ ବହୁତ ମଜବୁତ ହେବ, ଏ ମଣିଷ ସମାଜ ବହୁତ ମଜବୁତ ହେବ। ସକାଳ ପ୍ରାରମ୍ଭ ହେବ ଅମୂଲ୍ୟ ଶିକ୍ଷାରୁ, ପ୍ରାରମ୍ଭ ହେବ, ଆଖି ଖୋଲିବ ଅମୂଲ୍ୟ ଶିକ୍ଷାରୁ, ସମାପ୍ତ ହେବ ପୁଣି ପୁନର୍ବାର ଅମୂଲ୍ୟ ଶିକ୍ଷା। ମଜବୁତ ହୁଅନ୍ତୁ, ଖୋକଲା ନୁହଁ, ଫମ୍ପା ନୁହଁ, ଫମ୍ପା ହେବା ପାଇଁ ଯାଉଛନ୍ତି। ଫିଲ୍ମ ଦେଖୁଛନ୍ତି, ବଢ଼ିଆ କଥା, ଘଣ୍ଟା ଘଣ୍ଟା ରିଲ୍ ଚାଲୁଛି, ଘଣ୍ଟା ଘଣ୍ଟା ୱେବ୍ ସିରିଜ୍ ଚାଲିଛି। ଥରେ ଭାବିଛନ୍ତି କ'ଣ ଶିଖୁଛି ଆଦରୁ? ଜାଣିବେ ସୁଦର୍ଶନ ମିଶ୍ରଙ୍କର ଜୀବନର ଫିଲ୍ମ କାହାଣୀ ଜାଣିବେ ଆଜି। ଆପଣମାନେ ବହୁତ ଆଦୃତ କରିଛନ୍ତି, ବହୁତ ପସନ୍ଦ କରିଛନ୍ତି, ଅମୂଲ୍ୟ ବାଣୀକୁ ବହୁତ ପସନ୍ଦ କରିଛନ୍ତି, କାରଣ ସତ୍ୟ କୁହାହେଇଛି। ବହୁତ ଥର କହିଛି କାଉନସିଲିଂରେ, ବହୁତ ଥର କହିଛି, କେବେ ବି ବୟସ ଉପରେ ଯିବେନି, କେତେବେଳେ ରଙ୍ଗ ରୂପ ଉପରେ ଯିବେନି, କ'ଣ କୁହାହେଉଛି ବୁଝିବେ। ବହୁତ ଥର କହିଛି, ଜୀବନ କିଛି ଭିନ୍ନ, ଜୀବନ ଯାହା ଆପଣ ଦୁଶୁଛି ତାହା ନୁହଁ। ଜୀବନ ସଦାସର୍ବଦା କ'ଣ ଦିଏ? ଟେଷ୍ଟ। ଯିଏ ବୁଝିଲା ସେ ପାସ୍ ହେଲା, ଯିଏ ନ ବୁଝିଲା ସେଠି ହାରିଗଲା। ମୋ ଜୀବନର କାହାଣୀ ମୁଁ ଆପଣ ସାମ୍ନାକୁ ଆଜି ଆଣୁଛି, ଶୁଣନ୍ତୁ। ଦୁଇଟି ଜିନିଷ। 16-18 ବର୍ଷ ବେଳେ ଗୋଟେ ଫିଲ୍ମ ଦେଖିଥିଲି, ଫିଲ୍ମର ନାଁ କହୁନି। ଆପଣମାନେ ଆଜି ଯେଉଁ ସମୟ ସବୁ କାଟୁଛନ୍ତି, କେବେ ବି ଥରେ ପଚାରିନାହାନ୍ତି।
ଏ ଯେଉଁ ଜିନିଷ ମୁଁ ଦେଖୁଛି, ଏ ଯେଉଁ ଜିନିଷ ଉପରେ ଏତେ ଫିଲ୍ମ ଦେଖୁଛି, ୱେବ୍ ସିରିଜ୍ ଦେଖୁଛି, ରିଲ୍ ଚଲାଉଛି ଗୋଟା ପରେ ଗୋଟେ, ଘଣ୍ଟା ପରେ ଘଣ୍ଟେ, କ'ଣ ପାଉଛି ଆଦିରୁ? ମୁଁ କ'ଣ ଶିଖୁଛି? ଆଉ ଶିଖିଲା ବେଳକୁ ମନେ ରଖନ୍ତୁ, କିଛି ନଥିବ। ଆପଣ ଯେତେବେଳେ ଶିଖିବେ, ଆପଣ ଜୀବନର ବାରଣା ସମୟ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥିବ। କେବଳ ଲୁହ, କେବଳ ଲୁହ ଗଡ଼େଇବେ, କିଛି ନଥିବ ହାତରେ, କିଛି ଜୀବନ ବୋଲି କିଛି ନଥିବ। ଜୀବନ ବହୁତ କଠୋର। ଭଲ ପାଇଁ ଭଲ, ଖରାପ ପାଇଁ ବହୁତ ଖରାପ, ବହୁତ ଶାସ୍ତି ଦିଏ, ବହୁତ ଯନ୍ତ୍ରଣା ଦିଏ। ନ ମିଳୁ ଆପଣଙ୍କୁ, ଆପଣ ଏସବୁ ଜିନିଷ ସାମ୍ନା ନ କରନ୍ତୁ। ସେଥିପାଇଁ ଏତେ ଆନ୍ତରିକତାର ସହିତ କହୁଛି। ଆପଣମାନେ ପସନ୍ଦ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଜୀବନ ସାରା ପାଇଁ ଶୁଣନ୍ତୁ। ଜୀବନର ଅମୂଲ୍ୟ ଶିକ୍ଷାକୁ ପ୍ରାରମ୍ଭ ସକାଳ ହେବା ମାତ୍ର ଶୁଣିବେ ପ୍ରଥମେ କ'ଣ କୁହାହେଉଛି, ସେଇ ଜିନିଷକୁ ଜୀବନରେ କାର୍ଯ୍ୟରେ ଲଗାଇବେ। 16-18 ବର୍ଷ ବେଳେ ସାଙ୍ଗଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଯାଇଥିଲି। ଫିଲ୍ମ ନାଁ କହୁନି, ଆପଣମାନେ ସମସ୍ତେ ବୁଝିପାରିବେ। ଏ ବହୁତ ଭଲ ଫିଲ୍ମ, ସମସ୍ତେ ଦେଖିଥିବେ। କ'ଣ ହେଉଛି ନା, ଯୁବକଟି ଭଲ ଯୁବକ ଯାଉଛି, ଗୋଟେ ଝିଅ ସହିତ ତାର ଦେଖା ସାକ୍ଷାତ ହେଉଛି। ଦେଖା ସାକ୍ଷାତ ହୋଇସାରିଲା ପରେ, ଭୁଲିଗଲେଣି ପୁରା, ବହୁତ ଭୁଲିଗଲେଣି, ତଥାପି ମନେ ପକେଇ କହୁଛି। ଯେତେବେଳେ ଯାଉଛି, ତା ସହିତ ସାକ୍ଷାତ ହେଉଛି, ଦୁଇ ଜଣଙ୍କ ଭିତରେ ଆନ୍ତରିକତା ଆସିଯାଉଛି। ପିଲାଟି ହେଉଛି କ'ଣ, ବହୁତ ଧନୀ ଘରର ପିଲା, ବହୁତ ଧନୀ ଘରର ଯୁବକ। ଝିଅଟି ଗରିବ ଘରର। ସେମାନେ କ'ଣ କରୁଛନ୍ତି, ଦୁଇ ଜଣ ଯାକ ସବାଶେଷରେ ଠିକ୍ କରୁଛନ୍ତି ବାହା ହେବା। କାରଣ ସଦାସର୍ବଦା ମନେ ରଖିବେ, କୌଣସି ଗୋଟେ ପ୍ରାରମ୍ଭ, କୌଣସି ବି ଭଲ ପାଇବା ହେଉ, କିଛି ହେଉ, ସମାପ୍ତ କ'ଣ? ଆରେ କ'ଣ ସମାପ୍ତ ଭାଇ? ଏଗୁଡ଼ା ସବୁ କ'ଣ କଲେ ଯେମିତି କୁହୁଡ଼ା ନୁହଁ, ଏସବୁ ହେଉଛି କୁହୁଡ଼ା। କୁହୁଡ଼ାକୁ ସେତେବେଳେ ଆପଣ ଚିରିକି ଦେଖିପାରିବେ ଯେତେବେଳେ ଆପଣଙ୍କ ପାଖରେ ତୀକ୍ଷ୍ଣ ଦୃଷ୍ଟି ଥିବ, ଜାଣିଥିବେ ଏ ଯେଉଁ କୁହୁଡ଼ା ସମାପ୍ତ ହେଇଗଲା ପରେ, ଏ ଯେଉଁ କୁହୁଡ଼ି ମଧ୍ୟରେ ମୁଁ ଆଜି ଚାଲୁଛି ନା, ଏ କୁହୁଡ଼ି ସମାପ୍ତ ପରେ ମୋତେ କ'ଣ ମିଳିବ, କୁହୁଡ଼ିର ପଛପଟରେ କ'ଣ ଅଛି ଦେଖନ୍ତୁ। ସେଇଆକୁ ମୁଁ ଦେଖାଉଛି। ଏ କୁହୁଡ଼ା ଦୁଶୁନି, ଜୀବନ ରୂପ କୁହୁଡ଼ା ଦୁଶୁନି, ମଜା ଦୁଶୁନି, ମାୟା ଦୁଶୁନି, ତା ପଛପଟରେ କ'ଣ ଅଛି ତାର ଦେଖନ୍ତୁ। ଦେଖିଲା ପରେ ହୋସ୍ ଆସିଯିବ। ଯୁବକଟି କ'ଣ କଲା? କହିଲେ ସବୁ ଛାଡ଼ିଦେବେ, ଘରଦ୍ୱାର ସବୁ ଛାଡ଼ିଦେବେ। ଆଜିକାଲି କରୁଛନ୍ତି ନା ଯୁବକ ଯୁବତୀ, ସେୟା କରୁଛନ୍ତି ନା। ପାଠ ଯାଉ, କ୍ୟାରିୟର ଯାଉ, ଆଗେ ଭଲ ପାଇବା, ଆଗେ ବାହା ହେବା, କେତେ ବଢ଼ିଆ ଲାଗିବ, କେତେ ସୁନ୍ଦର ଲାଗିବ। ଅଧା ଫିଲ୍ମ, ଅଧା ଫିଲ୍ମ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ବି ଫିଲ୍ମ ଦେଖାଇଛନ୍ତି ଆପଣଙ୍କୁ, ସମସ୍ତେ ଅଧା ଦେଖାଇଛନ୍ତି, ପୂର୍ଣ୍ଣ ଦେଖାଇ ନାହାନ୍ତି। ପୂର୍ଣ୍ଣ ଫିଲ୍ମ ତ ମୁଁ ଆଜି ଆପଣଙ୍କୁ ଦେଖାଇବି, ଧୈର୍ଯ୍ୟ ଧରିକି ରୁହନ୍ତୁ। ପୂର୍ଣ୍ଣ ଫିଲ୍ମ ଆଜି ମୁଁ ଦେଖାଇବି। କ'ଣ ହେଲା? ଦୁଇ ଜଣ ଯାକ କଲେ ସଭା ଠିକ୍ କଲେ, ଘର ଛାଡ଼ିଦେବେ, ବିବାହ କରିଗଲେ। ବଢ଼ିଆ କଥା, ଘର ଛାଡ଼ିଦେଲେ, ବିବାହ କରିଗଲେ, ଦୂରକୁ ଚାଲିଗଲେ। 2 ଦିନ 4 ଦିନ ବହୁତ ଭଲରେ କଟିଗଲା। ଘରୁ କିଛି ପଇସା ନେଇକି ଯାଇଥିଲେ, ବହୁତ ଭଲରେ କଟିଗଲା। ତାପରେ କ'ଣ କରିବେ? ପଇସା ତ ସରିଗଲା ପକେଟରୁ। ତାପରେ କ'ଣ? What is the next? First step ତ ସରିଗଲା, ନେକ୍ସଟ ଷ୍ଟେପ୍ କ'ଣ? କେବେ ଭାବିଛନ୍ତି କି? ଫାର୍ଷ୍ଟ ଷ୍ଟେପ୍ ତ ସରିଗଲା, ନେକ୍ସଟ ଷ୍ଟେପ୍ କ'ଣ? ତାପରେ ଯୁବକ ଜଣକ ବାହାରିଲା କାମ କରିବା ପାଇଁ। କାମ ଦେବ କିଏ? ତ ଧନୀ ଘରର ପିଲା, ଜୀବନ ସାରା ବସିଛି, ପାଠଶାଠ ତ ପଢ଼ିନି, ଖାଇଛି, ପିଇଛି, ଶୋଇଛି। ସକାଳୁ ଉଠିଲା ବେଳକୁ ଚାକର, ଶୋଇଲା ବେଳକୁ ଚାକର, ଗାଧୋଇଲା ବେଳେ ଚାକର, ଖାଇଲା ବେଳେ ଚାକର, ସବୁବେଳେ ସବୁବେଳେ ଚାକର, ମା ବାପା ଚାକର ବାକର। ଏବେ ତ ଜୀବନ କରିଛି, କିଛି ତ କରିନି, କ'ଣ କରିବ? ମନେ ରଖନ୍ତୁ, ଯଦି ଆପଣ ଗରିବ ଅଛନ୍ତି କେବେ ବି ଦୁଃଖୀ ହେବେନି। ଯଦି ଆପଣ ମଧ୍ୟବିତ୍ତ ଅଛନ୍ତି କେବେ ବି ଦୁଃଖୀ ହେବେନି। ଶିଖୁଛନ୍ତି, ଜୀବନର କଠୋର ପରିସ୍ଥିତି ମଧ୍ୟରେ ଆପଣ ଶିଖୁଛନ୍ତି, ବହୁତ ଜିନିଷ ଶିଖୁଛନ୍ତି। ଆଉ ଯିଏ ଧନୀ, ଠିକ୍ ଅଛି, ଭଲ, ଈଶ୍ୱରଙ୍କ ଆଶୀର୍ବାଦ, କେହି ଦୁଃଖୀ ନୁହଁ। ଆରେ ମୁଁ ଯଦି ସମସ୍ୟା ମଧ୍ୟରେ ଜର୍ଜରିତ ନ ହେଇଥାନ୍ତି, ମଧ୍ୟବିତ୍ତ ପରିବାର ନ ହେଇଥାନ୍ତି, ଶିଖିଥାନ୍ତି କେଉଁଠି? କ'ଣ ଶିଖିଥାନ୍ତି? ଯଦି ନିଜେ ଘାଣ୍ଟି ନ ହେଇଥାନ୍ତି, ନିଜେ ମାନସିକ ଯନ୍ତ୍ରଣା, ନିଜେ ବିଭିନ୍ନ ପ୍ରକାର ସମସ୍ୟା, ନିଜେ ଯଦି ସବୁ ଜିନିଷର ଭିତରେ ପୀଡ଼ିତ ନ ହେଇଥାନ୍ତି, ଆଧ୍ୟାତ୍ମିକତା କାହିଁକି ଅନ୍ୱେଷଣ କରିଥାନ୍ତି? ଯୁବା ବୟସରେ 30 ବର୍ଷ ପରେ କାହିଁକି ଆଧ୍ୟାତ୍ମିକ ଅନ୍ୱେଷଣ କରିଥାନ୍ତି? 30 ବର୍ଷ ପରେ ତ ଲୋକ ଖାଇ ପିଇ ଫିଲ୍ମ ଦେଖି ଶୋଉଛନ୍ତି, ବାସ୍, କ'ଣ ଦରକାର? 10 ବର୍ଷ ପୂର୍ବରୁ ଖୋଜିଥିଲି ବୋଲି ତ ଆଜି ଆସି ଏଠି ବସିଛି। ଦୁଃଖିତ ହୁଅନ୍ତୁନି। ଫିଲ୍ମରେ ଯୁବକ ଜଣକ ବାହାରୁଛି, କାମ ଖୋଜୁଛି, କେହି କାମ ଦେଉନାହାନ୍ତି। ଆରେ ତୋ ବାପା ମା ସିନା ଧନୀ ଥିଲେ, ତାକୁ ସିନା ଲୋକ ପସନ୍ଦ କରୁଥିଲେ, ତୋର କ'ଣ ଅଛି ଓକାତ? ଓକାତ ବନାନ୍ତୁ, ନିଜକୁ ମଜବୁତ କରନ୍ତୁ। ବାପା ମା କ'ଣ ଭୁଲି ଯାଆନ୍ତୁ, କେଉଁ ପରିବେଶରୁ ଆସନ୍ତି ଭୁଲି ଯାଆନ୍ତୁ, କେତେ ଧନୀ ଭୁଲି ଯାଆନ୍ତୁ, କେତେ ଗରିବ ଭୁଲି ଯାଆନ୍ତୁ, ମୁଁ କ'ଣ, ମୁଁ କ'ଣ କରିପାରିବି ସେ କେବଳ ମନେ ରଖନ୍ତୁ। କେବଳ ଗୋଟିଏ ଜିନିଷ, ମୁଁ କ'ଣ, ମୁଁ କ'ଣ କରିପାରିବି, ମୁଁ କିଏ ପଚାରୁଛନ୍ତି? ବାରମ୍ବାର ବହୁତ ଥର କହିଛି, ଈଶ୍ୱରଙ୍କର ସନ୍ତାନ ଥରେ ପଚାରନ୍ତୁ ମୁଁ କିଏ, ଏ ଶରୀର ମଧ୍ୟରେ କିଏ କାର୍ଯ୍ୟ କରୁଛି। ସେଇ ହେଉଛି ପରମ ଆଧ୍ୟାତ୍ମିକତା। ପରମ ଆଧ୍ୟାତ୍ମିକତା ହେଉଛି ସେଇଆ, ଏ ଶରୀର ନୁହଁ, ଏ ବୟସ ନୁହଁ, ଏ ମୁହଁ ନୁହଁ, ଏ ଡ୍ରେସ୍ ନୁହଁ, ଇଏ ନୁହଁ। ଏ ତ କେବଳ ବାହାରକୁ ଦିଶୁଛି।
ଜଣଙ୍କ କଥା କହୁଛି, ଜଣେ ବହୁତ ଉଚ୍ଚପଦସ୍ଥ ବ୍ୟକ୍ତି, ତାଙ୍କ ସ୍ତ୍ରୀ ବୟସ 60 ବର୍ଷ, ବ୍ୟକ୍ତି ଜଣକୁ 65 ବର୍ଷ। ସ୍ତ୍ରୀ ଲୋକ ଜଣକ ବହୁତ ଶୁଦ୍ଧ, ଦୀର୍ଘ 5 ବର୍ଷ ହେଲା ମୋ ଅମୂଲ୍ୟବାଣୀ ଶୁଣୁଛନ୍ତି। 35 ବର୍ଷର ଅଶାନ୍ତି। ସଭା ସଚିବ ଠିକ୍ କଲେ, କହିଲେ ଆଙ୍କରି ପାଖରେ ଯିବା, ଠିକ୍ ହେଇକି ଆସିବା। 25 ବର୍ଷ ଔଷଧ ଖାଇଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ କ'ଣ କହିଲେ, ଆ ପାଖକୁ ଯିବି, ଏ ଛୋଟ ପିଲାଟା, ଇଏ ମୋତେ କ'ଣ ବୁଝେଇବ? ଦୀର୍ଘ 2 ବର୍ଷ ପରେ ବହୁତ ସମସ୍ୟା ପରେ ଆସିଲେ। ସେତେବେଳେ 35 ବର୍ଷ ଅଶାନ୍ତିରେ କଟିଗଲାଣି। ଗୋଟିଏ ଥର ବସି ସାରିଲା ପରେ ଦୁଆର ମୋର ଯାଇ ଠିଆ ହେଇ କହୁଛନ୍ତି, ତ ମୋତେ ଏଠିକି ଆଗକୁ କାହିଁକି ଆଣିଲନି, କାହିଁକି ଆଣିଲନି ମୋତେ ଏଠିକି? ତାଙ୍କ ସ୍ତ୍ରୀ ସେତେବେଳେ କହିଲେ, ସାର୍ ମୁଁ ଆକୁ 2 ବର୍ଷ ପୂର୍ବରୁ କହିଥିଲି। ମୁଁ କହିଲି ଆଙ୍କର ଭୁଲ କ'ଣ ଜାଣିଛନ୍ତି? ଏ ଶରୀରକୁ ସବୁକିଛି ଭାବି ନେଇଛନ୍ତି। ଏ ଯେଉଁ ଶରୀର କେତେ ବୟସର, ଏ ଶରୀର କ'ଣ ପିନ୍ଧିଛି, ଶରୀରର ରୂପ କ'ଣ, ଏଇଆକୁ ସେ ଭାବି ନେଉଛନ୍ତି। ତାଙ୍କୁ ଜ୍ଞାନ ମାନେ ବହୁତ ବଡ଼ ଗୋଟେ ବିରାଟ ଶରୀର ଦରକାର, ବୃଦ୍ଧ ଶରୀର ଦରକାର ହୁଏନି। ପ୍ରକୃତ ଆଧ୍ୟାତ୍ମିକତା ତା ନୁହଁ। ପ୍ରକୃତ ଆଧ୍ୟାତ୍ମ ହେଉଛି ଶରୀର ଭିତରେ କିଏ କାମ କରୁଛି, ଶରୀର ଭିତରେ କିଏ ବାର୍ତ୍ତାଳାପ କରୁଛି, ଶରୀର ଭିତରେ କିଏ ଅଛି ତାକୁ ଆମେ କେତେ ଜାଣିଛନ୍ତି, ସେ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ଯୁବକ ଜଣ ସହିତ କେହି କାମ ଦେଉନାହାନ୍ତି। ସବୁ ଜିନିଷକୁ ଆଜି ଯେତେବେଳେ ଆପଣ ସାମ୍ନାକୁ ଆସୁଛି, ସବୁ ଜିନିଷ ଗୋଟି ଗୋଟି କରି ବୁଝେଇ ବୁଝେଇ କହୁଛି, ଆପଣ ବୁଝନ୍ତୁ। ଯୁବକ ଜଣ ଯାଉଛି, କାମ କରୁଛି, କାମ କରିପାରୁନି, ବହୁତ କଷ୍ଟ ହେଉଛି। ବହୁତ କଷ୍ଟ ହେଲେ କ'ଣ କରିବ? ଖାଇବା ପାଇଁ ତ ପଡ଼ିବ ଭାଇ। ପେଟ ବୁଝେନି, ପେଟ ଏ ଭୋକ ବୁଝେନି, ଆବଶ୍ୟକତା ବୁଝେନି। ଆପଣ କେତେ ଭୁଲ କଲେ, କେତେ ଠିକ୍ କଲେ, ସେ କିଛି ବୁଝେନି। ବୁଝେ ଆବଶ୍ୟକତା ପୂର୍ଣ୍ଣ ହେବା ଦରକାର। ସବା ଶେଷକୁ ସନ୍ଧ୍ୟାବେଳେ କ'ଣ କରୁଛି? ଅଳ୍ପ କିଛି ପଇସା ଧରି ଆସି ଘରେ ପହଞ୍ଚି, ପାଠଶାଠ ତ ପଢ଼ିନି, ପଥର ଫଟଉଛି, ହାତରେ କ'ଣ ହେଇଛି, ଖଣ୍ଡିଆ ହେଇଯାଇଛି। ସନ୍ଧ୍ୟାବେଳେ ଆସୁଛି, ବର୍ଷା ହେଉଛି, ସେ ଓଦା ପଇସାକୁ ଧରି କିଛି ଖାଦ୍ୟ ଧରି ଆସି ଘରେ ପହଞ୍ଚି। ସ୍ତ୍ରୀ ସେତେବେଳେ କ'ଣ କରୁଛି? ତା ହାତକୁ ଦେଖୁଛି, କାନ୍ଦୁଛି। ଦୁଇ ଜଣ ଯାକ ବହୁତ ଭଲ, ସୁନ୍ଦର ହେବା ଦରକାର, ଭଲ ପାଇବା ରହିବା ଦରକାର। 50 ଟଙ୍କା ମଧ୍ୟରେ କି 30 ଟଙ୍କା ମଧ୍ୟରେ ଜୀବନ କାଟୁଛନ୍ତି। କିନ୍ତୁ ଆସନ୍ତାକାଲି କ'ଣ କରିବା? 6 ମାସ ପରେ କ'ଣ କରିବା? ଫିଲ୍ମ ଏଇଠି ସମାପ୍ତ ହେଇଯାଉଛି, ସୁପର ହିଟ୍ ହେଇଯାଉଛି, ଲୋକ ତାଳି ମାରି କାନ୍ଦି, ବାহ କମାଲ, ଏଇଠି ସରିଗଲା, ସୁପର ହିଟ୍ ଫିଲ୍ମ ହେଇଗଲା। ଆମେ ଦେଖିଦେଲେ, ବୁଝିଦେଲେ, ଶୁଣିଦେଲେ, ବାସ୍ ବଢ଼ିଆ କଥାବାର୍ତ୍ତା କଲେ, ଘରୁ ବାହାରି ଆଇଲେ। ବଟ୍ ଶିଖିଲେ କ'ଣ? ଆଦରୁ ଶିଖିଲେ କ'ଣ? ଆପଣଙ୍କୁ ଲାଗୁଛି କି ଏ ଫିଲ୍ମଟା ପୂର୍ଣ୍ଣ ହେଲା ବୋଲି? ମୁଁ ତ କହୁଛି ସମ୍ପୂର୍ଣ୍ଣ ଅଧୁରା, ସମ୍ପୂର୍ଣ୍ଣ ଅଧା। ଏ ଫିଲ୍ମ ତ ଏବେ ଆରମ୍ଭ ହେଲା, ଫିଲ୍ମ ତ ସରିନି। ଫିଲ୍ମ ତ ଏବେ, ପ୍ରକୃତ ଫିଲ୍ମ ତ ଏବେ ଆରମ୍ଭ ହେବ। ମୁଁ ଏବେ ଯେଉଁ ଜିନିଷ କହିବି ନା, ସେଇଟା ହେଉଛି ପ୍ରକୃତ ଫିଲ୍ମ। ଫିଲ୍ମ ସେଇଠି ସାରି ଦିଆଗଲା। ଧନୀ ଘର ପୁଅ ଘର ଛାଡ଼ିଦେଲା। ଯେଉଁ ବାପା ମା ଏତେ ବର୍ଷ କାଳ ତାକୁ ମଣିଷ କରିଥିଲେ, ତାକୁ ଭୁଲିଗଲା। ଏ ଝିଅ ନିଜ ପିତାମାତାକୁ ଭୁଲିଗଲା, ବାହାରି ଗଲେ, ବିବାହ ହେଲେ, ବଢ଼ିଆ ଲାଗିଲା। ବହୁତ କଷ୍ଟ ହେଲା, ବହୁତ ଯନ୍ତ୍ରଣା ହେଲା, କିନ୍ତୁ what is the next? ଆପରେ କ'ଣ? ଆପରେ ତ ଘର ଭଡ଼ା ଦେବାକୁ ପଡ଼ିବ, ଆପରେ ତ ଡାଲି ଚାଉଳ ଆଣିବାକୁ ପଡ଼ିବ, ଆପରେ ତ ପିଲା ହେବ। ବିବାହ କରିଛନ୍ତି ମାନେ ପିଲା ହେବ। ପିଲା ଖାଇବା ପାଇଁ ତ ପଇସା ଦରକାର। ପିଲାକୁ ତ ରାତିରେ ଜ୍ୱର ହେବ, ତାକୁ ତ ଡାକ୍ତରଖାନା ନେବାକୁ ପଡ଼ିବ। 5 ବର୍ଷ ପରେ କି 3 ବର୍ଷ ପରେ ତ ସ୍କୁଲ ଯିବ। ସ୍କୁଲ ବାଲା ତ ମାଗଣା ପଢ଼େଇବନି। ଗ୍ରୋସରୀ ବାଲା ତ, ଆପଣଙ୍କ ତେଜରାତି ବାଲା ଯେଉଁ ସଉଦା ଦେଉଛି, ସେ ତ ମାଗଣା ଦେବନି। ଔଷଧ ତ ମାଗଣା ମିଳିବନି। କ'ଣ କରିବେ? କ'ଣ କରିବେ? ସେତେବେଳେ କିଏ କାମରେ ଆସିବ? ଏ ଜିନିଷ ଦେଖାହେଇଛି କି ଫିଲ୍ମରେ? ଏ ଜିନିଷ ଦୃଶ୍ୟମାନ ହେଇଛି କି? ଏଇ ହେଉଛି ଯୁବ ସମାଜର ଆଜି କାଳ। ଅଧା ସବୁ ଜିନିଷକୁ ଆମେ ଅଧା ଦେଖୁଛନ୍ତି, ବୁଝିଛ? ସେଥିପାଇଁ ମୁଁ କ'ଣ କହେ, ପୁରା ଜାନୋ ବୁରା ନା ମାନୋ, ପୁରା ଦେଖ, ପୁରା ଦେଖ, ଘଟଣାକୁ ପୁରା ଦେଖ, ଠିକ୍ ଭୁଲ କହିବ। ଘଟଣା ତ ଅଧା ଦେଖା ହେଲା, ଅଧା ଫିଲ୍ମ ତ ଦେଖା ହେଲା। ନେକ୍ସଟ ପାର୍ଟ କ'ଣ? ନେକ୍ସଟ ପାର୍ଟ ହେଉଛି ଏଇଆ, କେବଳ ଜଞ୍ଜାଳ, କେବଳ ଦୁଃଖ, କେବଳ ଯନ୍ତ୍ରଣା। ବର୍ଷେ 2 ବର୍ଷ ପରେ ବାଡ଼ାବାଡ଼ି। ସେଇ ସ୍ତ୍ରୀ ଯେଉଁ ବାହାରେ ରହିଥିଲା, ସୁନ୍ଦର ରୂପ ଦିଶୁଥିଲା, ବିବାହ ଗଲା ପରେ 6 ମାସ, ବର୍ଷ, 2 ବର୍ଷ ପରେ ତମକୁ କହିବ କୁଳାଙ୍ଗାର, ଅଯୋଗ୍ୟ। ପିଲାକୁ କେଉଁ ଜାଗାରେ ପଢ଼େଇବ, ମୁଣ୍ଡ ଚକ୍କର ଖାଇବ। କେଉଁଠୁ ଖାଦ୍ୟ ଆଣିବ, କେଉଁଠୁ ସ୍ୱାସ୍ଥ୍ୟ କଥା ଭାବିବ, କେଉଁଠୁ ଭବିଷ୍ୟତ କଥା ଭାବିବ, ଚକ୍କର ଆସିବ। ସରିଗଲା, ଭଲ ପାଇବା ଶେଷ। ଏଇ ହେଉଛି ପ୍ରକୃତ ଫିଲ୍ମ। ଯେଉଁ ଲୋକ ଏ ପ୍ରକୃତ ଫିଲ୍ମକି ଦେଖିପାରିବ, ଆଜି ଯେଉଁ ଜିନିଷ କରୁଛି, ଯେଉଁ ଜିନିଷର ଅଟକୁଛି, ଯାହାକୁ ଘଣ୍ଟା ଘଣ୍ଟା ଦେଖୁଛି, ଯେଉଁ ୱେବ୍ ସିରିଜ୍ ଦେଖୁଛି, ଯେଉଁ ରିଲ୍ ଗଡ଼ଉଛି, ଯେଉଁ ସବୁ ଫିଲ୍ମ ଦେଖୁଛି, ଯେଉଁ ଅଶ୍ଳୀଳ କଦର୍ଯ୍ୟ ଭିଡ଼ିଓ ଦେଖୁଛି, ନେକ୍ସଟ କ'ଣ? ଆର ପରବର୍ତ୍ତୀ ଅବସ୍ଥା କ'ଣ? ସେତେବେଳେ ତ ସମୟ ନଥିବ, ବୟସ ନଥିବ, ବାପା ମା ହୁଏତ ତାଙ୍କର ଆର୍ଥିକ ଅବସ୍ଥା ନଥିବ, କ'ଣ କରିବ? ଥରେ ଭାବିଛ? ଥରେ ଚିନ୍ତା କରିଛ? 2 ଘଣ୍ଟା ରିଲ୍ ଚଲାଉଛି, ଦୁଇଟା ଜିନିଷ ଦେଖୁନ। ଯଦି 20 ମିନିଟ୍ର ଭିଡ଼ିଓଟା ଦେଖ ତ ପୁରା ଜୀବନ ବଦଳି ଯାଆନ୍ତା। ଦେଖୁଛ କି? ଶିଖୁଛ କି? ହଁ, ଟାଇମ୍ ପାସ୍ ଆମର ହେବା ଦରକାର। ଟାଇମ୍ ପାସ୍ ହୁଏନି, ଟାଇମ୍ ତୁମକୁ ପାସ୍ କରେ। ସମୟ ଆସିବ, ଟାଇମ୍ ଟୋରା ପୁରା ଆଉ ଟିକେ ଡଷ୍ଟବିନ୍ରେ ତୁମକୁ ଫିଙ୍ଗିଦେବ। କ'ଣ ଦେଖିଥିଲେ? ସେ ଫିଲ୍ମ ମନେ ଥିଲା, ଆଜି ପର୍ଯ୍ୟନ୍ତ ମନ ଭିତରେ ଚାଲୁଥିଲା। ଆରେ, ଆକୁ ଶିଖୁଛନ୍ତି କ'ଣ ଯୁବ ସମାଜ? ଯେ ଏମିତି ଏମିତି କରି ବାପା ମାଆଙ୍କୁ ଛାଡ଼ିଦେଇ, ଘର ଦ୍ୱାର ଛାଡ଼ିଦେଇ, କ୍ୟାରିୟର ନ ତିଆରି କରି ବିବାହ କରିଦେବା ସୁପରହିଟ୍, ବଢ଼ିଆ। କିନ୍ତୁ ନେକ୍ସଟ କ'ଣ? ପର କଥା କ'ଣ? ଯୁବ ସମାଜ ରାସ୍ତା ଦେଖୁ, ପୂର୍ଣ୍ଣ ଦୃଷ୍ଟି ଦେଖୁ। ସେଥିପାଇଁ ଆପଣ ପାଖରେ ଅମୂଲ୍ୟ ବାଣୀ ପହଞ୍ଚା ହେଉଛି। ଦେଖନ୍ତୁ, ନିଜକୁ ଆଗେ ଗଢ଼ି ତୋଳନ୍ତୁ, ନିଜ ଭବିଷ୍ୟତ ଆଗେ ସୁଧାରନ୍ତୁ। କେହି କାହାର ନୁହଁ ଦୁନିଆରେ, କେହି କାହାର ନୁହେଁ। 99, 90, 95% ଲୋକ କେବଳ ସ୍ୱାର୍ଥର ସାଥୀ, ଆଉ ଜୀବନ୍ତ 100% ଆପଣଙ୍କର ନୁହଁ। ସେ ସବୁବେଳେ ପରୀକ୍ଷା ଦେବ, ସବୁବେଳେ କଠୋର ପରିସ୍ଥିତି ଆପଣ ସାମ୍ନାରେ ଠିଆ କରିବ। ଯଦି ନିଜକୁ ମଜବୁତ କରିଛନ୍ତି, ବାହାରି ଆସିବେ, ଅନ୍ୟଥା ହଜିଯିବେ। ପରିବାର ଆପଣ ଥରେ କହିଲେ ଆପଣ ବହୁତ ସୁନ୍ଦର, ବଢ଼ିଆ କଥା। ଏଇଠୁ ଦ୍ୱିତୀୟ କାହାଣୀ ଆରମ୍ଭ କରୁଛୁ, କହୁଛି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଯେତେବେଳେ ଆପଣ ସାମ୍ନାକୁ ଆସୁଛି, ଏ ଜିନିଷକୁ ଭଲ ଭାବରେ ଶୁଣନ୍ତୁ। କାହିଁକି କହୁଛି? 7-8 ବର୍ଷ ତଳର କାହାଣୀ। ଘଟଣାଟି ହେଉଛି କ'ଣ କି, ଆମେମାନେ ସମସ୍ତେ ମିଳିତ ହିସାବରେ ବାହାର କରିଥିଲୁ କ'ଣ କି, ଖରାଦିନର ଛୁଟିରେ ଯେଉଁ ସ୍କୁଲରେ ହୁଏ, ସେ ଜାଗାରେ କ'ଣ କରିବା ନା ଗୋଟେ ଫଙ୍କସନ୍ କରିବା, ପିଲାମାନଙ୍କୁ ବିଭିନ୍ନ ପ୍ରକାର କୌଶଳ ଶିଖାଇବା, ପିଲାଙ୍କର ଅଳ୍ପ ପଇସା ନେବା, କାରଣ ସମସ୍ତେ ଆମେ ସେବା ଦେବା। ଯଦି କୌଣସି ଜାଗାରେ ଆଜି ଯେଉଁ ସମର କ୍ୟାମ୍ପ ହେଉଛି, 3000 5000 ନେଉଛନ୍ତି, ଆମେ ଗୋଟେ ସମର କ୍ୟାମ୍ପ ଭଳି କରିବା, ପିଲାମାନଙ୍କୁ ଡାକିବା, ସବୁ ପ୍ରକାର କୌଶଳ ଶିଖାଇବା, ଗୋଟେ ସେବା ମନୋବୃତ୍ତିରେ କରିବା, ଅଳ୍ପ ମିନିମମ୍ ପଇସା ଯେତିକି ଦରକାର ସେତିକି ନେବା, କାରଣ ଆମେମାନେ ତ ସେବା ଦେବା, ମୁକ୍ତ ହିସାବରେ ସେବା ଦେବା। ମୁଁ ଟିକେ ବାହାରକୁ ଚାଲିଗଲି। ସେ ଜାଗାରେ ପ୍ରତ୍ୟେକ ଜିନିଷ ମୋତେ ପଚରା ହେଇକି କରାଯାଏ। ପ୍ରତ୍ୟେକ ଜିନିଷରେ ଅଗ୍ରାଧିକାର ସବୁବେଳେ ଏ ପ୍ରକୃତି ମୂଳରୁ ଅଛି। କୌଣସି ଜିନିଷ ହଉ, ଯଦି ଗୋଟେ ଭଲ ଜିନିଷ ହେଲା, ପ୍ରଥମେ ଠିଆ ହେବା। ଯେତେବେଳେ ମୁଁ ବାହାରକୁ ଚାଲିଗଲି, ସବୁ ଜିନିଷ ନିଷ୍ପତ୍ତି ହେଇଗଲା। ମୁଁ ଯେତେବେଳେ ଆସିଲି, ମୋତେ କୁହାହେଲା ଯେ ମିଶ୍ର ସାର୍, ସବୁ ଜିନିଷ ଠିକ୍ ହେଇଯାଇଛି। ମୁଁ କହିଲି, ଭଲ କଥା, ଫିସ୍ କେତେ? ନା 2500, 3000। ମୁଁ କହିଲି, ଆରେ 2500 3000 ଛୋଟ ପିଲାଙ୍କ ପାଇଁ ରଖାହେଇଛି, ଗୋଟିଏ ଦିନ, 2 ଦିନ, 3 ଦିନ ପାଇଁ ଟିକେ କମ୍ ରଖିଥିଲେ ହେଇନଥାନ୍ତା? ମୁଁ ଏ ଜିନିଷ ଆଉ କହିପାରିଲିନି। ମୁଁ କହିଲି, ଆମେମାନେ ସମସ୍ତେ ତ ସେବା ଦେବା, ଯଦି ସମସ୍ତେ ସେବା ଦେବା, 2500 3000 ଛୋଟ ପିଲାଙ୍କ ପାଇଁ 7-8 ବର୍ଷ ପୂର୍ବରୁ କାହିଁକି ରଖିବା, କାହିଁକି ଟିକେ କମ୍ ରଖିଥିଲେ? ମୋତେ ଉତ୍ତର ଆସିଲା ସେପଟୁ, ପିଲାଙ୍କୁ ଯେତେବେଳେ ପଠେଇବ ପଇସା ତ ଦେବାକୁ ପଡ଼ିବ, କାରଣ ସେ ସ୍କୁଲରେ ମୋ ଛୋଟ ଝିଅଟି ବି ପଢ଼ୁଥାଏ, ମୋ ଝିଅ ବି ପଢ଼ୁଥାଏ। ତାପରେ ଉତ୍ତର ଥିଲା, ଆପଣ ତ ସବୁ ଜିନିଷ ଜାଣିଛନ୍ତି, ଆପଣଙ୍କ ପିଲା ଆସୁ, ଆପଣଙ୍କ ପିଲା ପାଇଁ କ'ଣ ଆସୁ, ଆପଣଙ୍କୁ କିଏ ପଚାରିବ ନା ଆପଣଙ୍କ କଥା କିଏ ଇଏ କରିବ, ଆପଣଙ୍କର ପଇସା ଦରକାର, ଆପଣଙ୍କ ପିଲା ତ ସେମିତି ଆସିବ। ସେତେବେଳେ ମନରେ ଗୋଟେ ପ୍ରଶ୍ନ ଆସିଲା, ମୋ ପିଲା ସେମିତି ଆସିବ, ବାହାର ପିଲା ପଇସା ଦେବ। ଆଉ ଦ୍ୱିତୀୟ ପ୍ରଶ୍ନ କ'ଣ ଆଇଲା, ଯଦି ତ ପିଲା ଆସିବ ତାହେଲେ ପଇସା ଦେବାକୁ ପଡ଼ିବ। ସେତେବେଳେ ମୋତେ ଭାରି ଦୁଃଖ ଲାଗିଲା। ଘରକୁ ଫେରି ଆସିଲି, ପିଲାକୁ ଆଉ ପଠେଇଲି ନାହିଁ। ବହୁତ ଥର, 50 ଥର, 100 ଥର ଫୋନ୍ କରାହେଲା, ମିଶ୍ର ସାର୍ ଆସୁନାହାନ୍ତି, ମିଶ୍ର ସାର୍ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି, କାହିଁକି? ଘରକୁ ବି ଲୋକ ଆସିଲେ, କିନ୍ତୁ ଆଉ ଗଲେ ନାହିଁ। ଦୁଃଖ ଲାଗିଲା, ଭାବିଲି ଜିନିଷଟା ଅନ୍ୟାୟ ହେଉଛି। ପ୍ରକୃତରେ ସେ ଦୁଃଖ ନଥିଲା, ତା ଦେହରେ ମୋର ଦୁଃଖିତ ହେବାର ନଥିଲା। ସେ ପରିସ୍ଥିତି ପରିବେଶ ମୋତେ ଗୋଟେ ବିରାଟ ଜିନିଷ ଶିଖାଇଲା। କ'ଣ ଶିଖାଇଲା? ସୁଦର୍ଶନ, ବୁଝିଯା, ଦୁନିଆ ହେଉଛି ଏଇଆ, କୌଣସି ବି ଜାଗାକୁ ଯା, ତତେ ଅର୍ଥ ଦେବାକୁ ପଡ଼ିବ। ସେତେବେଳେ ଏ ଜିନିଷକୁ ମୋ ମନ ମଧ୍ୟରେ ଯେତେବେଳେ ପ୍ରଶ୍ନ ରହିଲା, ମୁଁ ଗୁରୁଙ୍କର ଯେତେବେଳେ ପାଖରେ ପହଞ୍ଚିଲି, ଯେ ଗୁରୁଙ୍କ ସହିତ ଯେତେବେଳେ ସାନ୍ନିଧ୍ୟରେ ଆସିଲି, କେହି ଜଣେ ଉଚ୍ଚତମ ବ୍ୟକ୍ତିଙ୍କୁ ପ୍ରଶ୍ନ କଲି। ସେ ମୋତେ କହିଲେ, ମିଶ୍ର ବାବୁ, କିଛି ତ ଭୁଲ ନଥିଲା, ଆପଣ ଟିକେ ବୁଝିପାରିଲେନି, ସେତେବେଳେ କମ୍ ଥିଲା, ବୁଝିବା ଶକ୍ତି କମ୍ ଥିଲା, 8-10 ବର୍ଷ ତଳ, 7 ବର୍ଷ ତଳର କଥା କହୁଛି। କହିଲେ, ଅର୍ଥ ତ କେତେବେଳେ ମନା କରାହେଇନି, ଆଧ୍ୟାତ୍ମିକତା କେତେ ଅର୍ଥ ମନା କରାହେଇନି। ଆପଣ ଆଧ୍ୟାତ୍ମିକ ବ୍ୟକ୍ତି, ବହୁତ ସୁନ୍ଦର ବ୍ୟକ୍ତି, ବହୁତ ଜିନିଷ ଜାଣିଛନ୍ତି, ଲୋକଙ୍କର ମଙ୍ଗଳ ପାଇଁ ସବୁବେଳେ ଭାବୁଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ପୂର୍ଣ୍ଣ ଆଧ୍ୟାତ୍ମିକତା ମଧ୍ୟରେ ଅର୍ଥକୁ ତ କେତେବେଳେ କାଟି ଦିଆହେଇନି। ଆପଣ ଏସବୁ ଜିନିଷ ଜାଣିଛନ୍ତି, ସ୍କୁଲ ବାଲା କଥା କାହିଁ ବୁଝିବ ଯେ ଆପଣ ବହୁତ ସୁନ୍ଦର ବ୍ୟକ୍ତି, ଆପଣ ପିଲା ମାଗଣା ପଡ଼ିବ, ଆପଣ ବହୁତ ଭଲ ବ୍ୟକ୍ତି, ଆପଣଙ୍କୁ ମାଗଣା ଗ୍ରୋସରୀ ଦିଆହେବ, ଆପଣ ବହୁତ ଭଲ ବ୍ୟକ୍ତି, ଆପଣଙ୍କୁ ମାଗଣାରେ କପଡ଼ା ଦିଆହେବ, ଆପଣ ବହୁତ ଭଲ ବ୍ୟକ୍ତି, ଆପଣଙ୍କ ଘରେ ମାଗଣାରେ କ୍ଷୀର ଆସିବ। କିଏ କହିଛି? ଏଇଟା କ'ଣ ସତ୍ୟ? ଅର୍ଥ ତ ଦରକାର। ମୁଁ ବୁଝିଲି, ନାଇଁ ଠିକ୍ କଥା। ସେଥିପାଇଁ ବୋଧେ କୁହାହେଇଛି ଆଧ୍ୟାତ୍ମିକତା ମଧ୍ୟରେ କ'ଣ ନା ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ ଆଧ୍ୟାତ୍ମିକ, ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ ଏବଂ ଆଧ୍ୟାତ୍ମିକ, ପାଞ୍ଚଟି। ଅର୍ଥ ଟିକେ ଉପରେ ଅଛି, ଆଧ୍ୟାତ୍ମ ସର୍ବଶ୍ରେଷ୍ଠ। ସମାଜରେ ଯଦି ରହିବା ପାଇଁ ଚାହୁଁଛନ୍ତି, ଆ ପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏ ଉଚ୍ଚ ବଡ଼ ଆଙ୍ଗୁଠିକୁ, ଏ ହେଉଛି କ'ଣ? ଅର୍ଥ। ବହୁତ ଭଲ ହୁଅନ୍ତୁ, ବହୁତ ସୁନ୍ଦର ହୁଅନ୍ତୁ, କିନ୍ତୁ ଆକୁ କାଟି ଦିଅନ୍ତୁନି। ପ୍ରତ୍ୟେକ କ୍ଷେତ୍ରରେ ହଇରାଣ ହେବେ, ପ୍ରତ୍ୟେକ କ୍ଷେତ୍ରରେ କଷ୍ଟ ପାଇବେ। କିନ୍ତୁ କେଉଁଠୁ ଆସିବ ଏ ଜିନିଷ? ଆସିବ କେଉଁଠୁ? ଅର୍ଥ ଆସିବ କେଉଁଠୁ? ନିଜକୁ ତ ପରିପୂର୍ଣ୍ଣ କଲେନି। ଭାବିଲେ ଫିଲ୍ମରେ ଯାହା ଜିନିଷ ଦେଖାହେଇଛି ତାହା ସତ୍ୟ। ଫିଲ୍ମରେ ଯେଉଁ ଜିନିଷକୁ ବହୁତ ବଢ଼ିଆ ଲାଗୁଛି, ଝିଅକୁ ନେଇଯିବା ବଢ଼ିଆ ଲାଗୁଛି, ସୁନ୍ଦର ଝିଅ, ତା ସହିତ ବୁଲିବା। ଆରେ ଇଚ୍ଛା ସମସ୍ତଙ୍କର ଅଛି ବାବା, ଇଚ୍ଛା ସମସ୍ତଙ୍କର ଅଛି। ମନ ଉପରେ ବୁଦ୍ଧି ଯେତେବେଳେ ଉଚ୍ଚ ହେଇଯାଏ, ସେତେବେଳେ ମଣିଷ ପୂର୍ଣ୍ଣ ମଣିଷ ହୁଏ। ଆଉ ବୁଦ୍ଧି ଉପରେ ଯେତେ ଆତ୍ମଜ୍ଞାନ ଉଚ୍ଚ ହେଇଯାଏ, ଯେତେବେଳେ ବୁଦ୍ଧି ଉପରେ ଆତ୍ମଜ୍ଞାନ ଭାରି ହେଇଯାଏ, ସେତେବେଳେ ମଣିଷ କ'ଣ କରେ? ଗୋଟେ ଅପୂର୍ବ ମଣିଷରେ ପରିବର୍ତ୍ତନ ହେଇଯାଏ। ମନ ତ ସବୁ କହିବ, ମନ ତ ସବୁ ଜିନିଷକୁ ଟାଣି ହେବ, କିନ୍ତୁ ଯଦି ତାକୁ ନ ବୁଝିପାରିଲେ କେଉଁଠି ନେଇ ପହଞ୍ଚାଇବ ଜାଣିଛନ୍ତି? ରାସ୍ତାରେ ପଥର ପଟେଇବାକୁ ପଡ଼ିବ। ଆଉ ସିଏ ବି ଯଦି ଜାଣିଥିବେ, ନହେଲେ କେବଳ ଲୁହ ଝରେଇବାକୁ ପଡ଼ିବ। ପୂର୍ଣ୍ଣ ଫିଲ୍ମ ଦେଖନ୍ତୁ ଜୀବନ। ପୂର୍ଣ୍ଣ ଫିଲ୍ମ ହେଉଛି କ'ଣ? ନିଜକୁ ଆଗେ ଯୋଗ୍ୟ କରନ୍ତୁ। ଏଇ ଯେଉଁ ସମୟ ଦିଆହେଇଛି, ଏଇ ଯେଉଁ ବୟସ ଦିଆହେଇଛି, ପାଠ ସାଠ ପଢ଼ି ଅମୂଲ୍ୟ ବାର୍ତ୍ତାକୁ ଜାଣି ଜୀବନ ବିଷୟରେ କୌଶଳ ଶିଖନ୍ତୁ। ଜୀବନ ବିଷୟରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏବେ ଶିଖନ୍ତୁ। ସବୁ ଜିନିଷ ଆପେ ଆପେ ଆସିବ। ଝିଅ ଆସିବେ। ସବୁବେଳେ କହେ ଦୁଇଟା ରାସ୍ତା, ଝିଅଙ୍କ ପଛରେ ଗୋଡ଼ାଅ, ଝିଅଙ୍କ ପଛେ ପଛେ ଗୋଡ଼ାଅ, ଝିଅ ତୁମକୁ ବିଦା କରୁଥିବେ, ଝିଅ ତୁମକୁ ତଡ଼ୁଥିବେ। ଦ୍ୱିତୀୟ ରାସ୍ତା, ଏମିତି ସମୃଦ୍ଧ ହେଇକି ଠିଆ ହୁଅ, ଝିଅ ତୁମ ପଛରେ ଠିଆ ହେଉଥିବେ, ତୁମେ କହୁଥିବ ନା ଏବେ ସମୟ ନାହିଁ। ଚଏସ୍ ତୁମର, ଚଏସ୍ ଆପଣଙ୍କର, ପସନ୍ଦ ଆପଣଙ୍କର, କ'ଣ କରିବେ? ମନକୁ, ମସ୍ତିଷ୍କକୁ, ଶରୀରକୁ, ଆତ୍ମଜ୍ଞାନକୁ, ନିଜର ଭବିଷ୍ୟତକୁ, ନିଜର କ୍ୟାରିୟରକୁ ଏତେ ସମୃଦ୍ଧ କରନ୍ତୁ, ଜୀବନରେ ସବୁ ଜିନିଷ ଆପେ ଆପେ ଆସିବ। ସେ କେତେବେଳେ ଆସିବ? ଯେତେବେଳେ ଆପଣ ଠିକ୍ ଜିନିଷକୁ ବୁଝିବେ, ଯେତେବେଳେ ପୁରା ଜିନିଷକୁ ଦେଖିବେ, ଜୀବନର ପୁରା ଫିଲ୍ମକୁ ଦେଖିବେ। 2 ବର୍ଷ ପରେ କ'ଣ, 5 ବର୍ଷ ପରେ କ'ଣ, 10 ବର୍ଷ ପରେ କ'ଣ, 20 ବର୍ଷ ପରେ କ'ଣ। ଏବେ ଦେଖନ୍ତୁ, ମୋତେ ମୁଁ ଯଦି କହୁଛି କୌଣସି ଜଣେ ଆସିକି କୌଣସି ଏଇ ଟାଇପ୍ର କାର୍ଯ୍ୟ, ମୁଁ ଆରେ ଗୋଟେ ସମୟ, ଗୋଟେ ସେକେଣ୍ଡ, ଗୋଟେ ମୁହୂର୍ତ୍ତ ନାହିଁ ଏ ଜିନିଷ ଆଲୋଚନା କରିବା ପାଇଁ, କାରଣ ଜୀବନରେ ବହୁତ ଜିନିଷ ଅଛି, ଆମେ ସେ ଜିନିଷକୁ ଦେଖିପାରୁନାହାନ୍ତି। ସେତେବେଳେ କ'ଣ କରୁଛନ୍ତି? ଫିଲ୍ମ, ୱେବ୍ ସିରିଜ୍, ରିଲ୍ ଆ ଭିତରେ ଅଟକିଛନ୍ତି। ଏ କେଉଁଠି ନେଇକି ଯିବ? ଏ ଯେଉଁ ଅଧା ଫିଲ୍ମ ଆମ କେଉଁଠି ନେଇ ପହଞ୍ଚେଇବ? କେଉଁଠି ଜାଣିଛନ୍ତି? ଅଧା ରାସ୍ତାରେ। ଅଧା ରାସ୍ତାରେ କ'ଣ? ଡହ ଡହ ଖରା, କେବଳ କଷ୍ଟ, କେବଳ ଜଞ୍ଜାଳ, କେବଳ ଦୁଃଖ। ଏ ଦୁଇଟି ଜିନିଷ ମୁଁ ଅନୁଭବ କରିଛି ମୋ ଜୀବନରେ, ଯେଉଁ ଫିଲ୍ମ ଦେଖିଥିଲି ଆଉ ଏଇ ଯେଉଁ ଘଟଣାଟି, ଏ ଦୁଇଟି ଯାକ ଜିନିଷକୁ ଆପଣମାନେ ବୁଝିବେ। ନିଜ କ୍ୟାରିୟର ତିଆରି କରନ୍ତୁ, ଅର୍ଥ ରୋଜଗାର କରନ୍ତୁ, ପ୍ରକୃତ ଶିକ୍ଷାକୁ ବୁଝନ୍ତୁ। କାରଣ ଆପଣ ବିବାହ ସିନା କରିଯିବେ, ବିବାହ କେମିତି ଚଳିବେ, ସ୍ତ୍ରୀ ସହିତ କେମିତି ଚଳିବେ, ଅର୍ଥ ଆସିଗଲା ତାକୁ କେମିତି ସମ୍ଭାଳିବେ, ଅର୍ଥ କେମିତି ରୋଜଗାର କରିବେ, ପାରିବାରିକ ଜୀବନକୁ କେମିତି କାଟିବେ, ମାନସିକ ସବୁ ଜିନିଷ ଆସିଗଲା, ମନ ଛଟପଟ କରୁଛି, କଷ୍ଟ ଦେଉଛି, ତାକୁ କେମିତି ଆୟତ୍ତ କରିବେ? ସବୁ ଜିନିଷ ଜାଣି ସୁଦ୍ଧା ନିଜେ କିଏ, ମୁଁ କିଏ, କାହିଁକି ଆସିଥିଲି, କ'ଣ କରିବା ଦରକାର, ତାକୁ ଜାଣିପାରିଲେନି, ଆଧ୍ୟାତ୍ମିକତାକୁ ବୁଝିପାରିଲେନି। ଏସବୁ ଜିନିଷକୁ ବୁଝନ୍ତୁ, ସମୟ ନଷ୍ଟ କରନ୍ତୁନି। ସମୟ ନିଜେ ନଷ୍ଟ ହେଇଯିବ, ଆପଣଙ୍କୁ ନଷ୍ଟ କରିଦେବ। ସମୟ ତ ତା ରାସ୍ତାରେ ଚାଲିଛି, ସମୟ ବହୁତ ଦ୍ରୁତ ହିସାବରେ ଚାଲିଛି, ତାଳ ଦେଇ ଚାଲନ୍ତୁ, ନହେଲେ ଦୁନିଆରେ ହଜିଯିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଇଚ୍ଛା ଥିଲା ଆପଣଙ୍କ ସାମ୍ନାରେ ମୋ ନିଜ ଜୀବନର କଥା କିଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପହଞ୍ଚାଇଲି। ଯଦି ଭଲ ଲାଗିଲା ଏ ଭିଡ଼ିଓ, ସୁନିଶ୍ଚିତ ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ସେମାନଙ୍କୁ ମୋର ପୁନର୍ବାର ଆଗରୁ ଯେମିତି କହେ ଅନୁରୋଧ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜୀବନ ପୂର୍ଣ୍ଣ ବାର୍ତ୍ତାକୁ ବୁଝିବେ, ଜୀବନ ଆଧ୍ୟାତ୍ମିକତାକୁ ପୂର୍ଣ୍ଣ ସଫଳ ଜୀବନ ପାଇଁ ଯୋଡ଼ି ହୋଇ ରହିବେ। ଆଉ ଯେଉଁମାନେ ମୋତେ ଆଗରୁ ଜାଣିଛନ୍ତି, ସେମାନେ ତ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ ନମସ୍କାର କରି ଏଇଠି ମୁଁ ବିଦାୟ ନେଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।